ଜାନୁଆରୀ 22ରେ ଆପଣ ଜାଣିଥିବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆଉ ସେଇଟା ସବୁ ଉତ୍ସବ ମୁଖର ହେବ। ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ଏଇ ସ୍ୱର୍ଣ୍ଣ ଧନୁଷଟି ଆରମ୍ଭ ପ୍ରକ୍ରିୟା ହେବ ରାଉରକେଲାରୁ। ସେଥିପାଇଁ ସେ ବିଷୟରେ ଆଜିର ଏଇ ପ୍ରେସ୍ ମିଟ୍। ମୋ ପାଖରେ ଅଛନ୍ତି ସେପଟରେ ମୁନୁ ପାଗଳ ଭାଇ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ଆଉ ଏଇ ଯେଉଁ ପ୍ରୋଗ୍ରାମକୁ ନେଇକି ସେ ଗୋଟେ ସୁନ୍ଦର ଗୀତ ମଧ୍ୟ ଲେଖିଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ସନ୍ତୋଷ ଭାଇ, ଯିଏକି ସେ ଅଛନ୍ତି ପ୍ରେସିଡେଣ୍ଟ ଆମର ସନାତନ ହିନ୍ଦୁ ଜାଗରଣ ମଞ୍ଚ ପାଖରୁ, ସନାତନ ଜାଗରଣ ମଞ୍ଚର। ଆଉ ମୋ ପାଖରେ ଅଛନ୍ତି ଆମର ବିଭୁ ଭାଇ, ଯିଏକି ଏଇ ସବୁ ପ୍ରୋଗ୍ରାମର ଯିଏ ଅଛନ୍ତି ସେକ୍ରେଟାରୀ ଅଛନ୍ତି। ଆଉ ମୁଁ ତ ପ୍ରକାଶ, ଆଉ ଯିଏକି ଏଇ ସବୁ ଜିନିଷରେ ଆମେ ମିଡ଼ିଆ କୋଅର୍ଡିନେଟର ସମସ୍ତଙ୍କୁ ଯୋଡ଼ୁଛୁ, ଯେମିତି ଲୋକମାନେ ଏ ପ୍ରୋଗ୍ରାମରେ ଯୋଡ଼ି ହେବେ। ଭାଇ ମୋ ପାଖରେ ଅଛନ୍ତି ଚିତ୍ତରଞ୍ଜନ ଦାସ, ଯିଏକି ଯାଜପୁର ଅଞ୍ଚଳର କେମିତି ପ୍ରୋଗ୍ରାମକୁ ଆମେ ଭଲସେ କରିପାରିବୁ ତାକୁ ନେଇକି ଆମେ ଏଇ ପ୍ରେସ୍ ମିଟ୍ ଆରେଞ୍ଜ କରିଛୁ। ପ୍ରଥମେ ଆମର ଏ ମୁଖ୍ୟ କାମ ହେଉଛି, ପ୍ରଥମେ ମୁଁ ଭାଇଙ୍କୁ କହିବି, ବିଭୁ ଭାଇଙ୍କୁ, ଯିଏ ଏ ପ୍ରୋଗ୍ରାମ ଆଗେ କହିଦେବି ମୁଁ।
ତମେ ଆଗେ।
ଆଚ୍ଛା, ଏଇଠି ତ।
2 ତାରିଖରୁ ଆରମ୍ଭ ହେବ। ଜାନୁଆରୀ 2 ହନୁମାନ ବାଟିକାରୁ ଆରମ୍ଭ।
ଆଚ୍ଛା, ପ୍ରଥମେ ଆପଣ ଯେମିତି ସମସ୍ତେ ଜାଣିଥିବେ କି ଜାନୁଆରୀ 2 ତାରିଖ, ଆଜି ତ 31 ତାରିଖ, ଆଉ ଗୋଟେ ଦିନ ପରେ ଜାନୁଆରୀ 2 ତାରିଖରୁ ଆରମ୍ଭ ହବ ଆମର ସ୍ୱର୍ଣ୍ଣ ଧନୁ ଯାତ୍ରା। ପ୍ରଥମେ କହିବାକୁ ଗଲେ ଏଇଟା ବୋଧେ ଓଡ଼ିଶାର ପ୍ରଥମ ଏକ ବିଶାଳ ଯାତ୍ରା ହବ, ଯୋଉଥିରେ ସ୍ୱର୍ଣ୍ଣରେ ନିର୍ମିତ ଏକ ଧନୁଷ ଅଯୋଧ୍ୟାକୁ ପଠାଯିବ, ଯୋଉଟା ଓଡ଼ିଶାବାସୀଙ୍କ ତରଫରୁ ଗୋଟିଏ ସ୍ମୃତି ହେଇକି ସବୁଦିନ ପାଇଁ ଅଯୋଧ୍ୟାରେ ରହିବ।
ତମ ମୋବାଇଲ ଟିକେ
ଆଉ ସେଥିପାଇଁ ଆମ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ କି ଏଇ ଯୋଉ ପ୍ରୟାସଟି ସନାତନ ଜାଗରଣ ମଞ୍ଚ କରିଛି, ସେଇ ପ୍ରୟାସରେ ସମସ୍ତେ ଯୋଡ଼ି ହୁଅନ୍ତୁ, କାରଣ ଏଇଟା ଆମ ଓଡ଼ିଶା ପାଇଁ ପ୍ରାଇଡ୍। ଜଗନ୍ନାଥ ଭୂମିରୁ ପ୍ରଥମ ଥର ପାଇଁ ଏକ ବିଶାଳ ରଥ ମାଧ୍ୟମରେ ଏଇ ପ୍ରୋଗ୍ରାମଟି ଯିବ। ଆଉ ଏହାର ଆରମ୍ଭ ଜାନୁଆରୀ 2 ତାରିଖ ଦିନ ଆମର ହନୁମାନ ବାଟିକା ଯୋଉ ଅଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ, ସେଇଠୁ ଭବ୍ୟ ରୂପରେ ଆରମ୍ଭ ହବ। ବହୁତ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବେ। ତାପରେ ଆମେ ଭାବିଲୁ କି କେବଳ ରାଉରକେଲାରୁ ଡାଇରେକ୍ଟ ଆମେ ଅଯୋଧ୍ୟା ନ ନେଇକି, ଯେହେତୁ ଏଇଟା ଓଡ଼ିଶାର ଗୋଟେ ଏତେ ବଡ଼ ଗର୍ବର ଜିନିଷ, ଏଥିରେ ବହୁତ ସୁନା ବି ମଧ୍ୟ ଲାଗିଛି, ବହୁତ ସାରା ଜିନିଷ ବି ମଧ୍ୟ ଏହା ସହିତ ସଜ୍ଜିତ କରାଯିବ, ଏକ ରଥ ବନାଯିବ। ଯେଉଁମାନେ ବି ଶହୀଦ ହେଇଥିଲେ, ଯେଉଁମାନେ ଆମ ଦେଶର ବୀର ଯବାନ ମାନେ, ସେମାନଙ୍କର ବି ମଧ୍ୟ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯେଉଁମାନେ ପାଇଛନ୍ତି ସେମାନଙ୍କର ନାଁ ମଧ୍ୟ ସୁନାର ପ୍ଲେଟରେ ମଧ୍ୟ ରହିବ, ଯୋଉଟାକି ରଥରେ ସଜ୍ଜିତ କରାଯିବ।
ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି।
ତା ସହିତ ଆମର ଯୋଉ କର ସେବକ ମାନେ, ଯେଉଁମାନେ ପ୍ରଭୁ ଶ୍ରୀରାମଲାଲଙ୍କର ମନ୍ଦିରରେ ବନେଇବା ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ଯୋଉ 21 ଜଣ କର ସେବକ, ସେମାନଙ୍କର ଫଟୋ ସହିତ ନାଁ ବି ମଧ୍ୟ ସେଇ ଯୋଉ ଆମର ସ୍ୱର୍ଣ୍ଣ ଧନୁ ସହିତ ତାକୁ ବି ମଧ୍ୟ ଲିପିବଦ୍ଧ କରାଯିବ।
21 ଜଣ।
ସେଥିପାଇଁ ଯେହେତୁ ଏକ ସୁନ୍ଦର ଯାତ୍ରା, ଗୋଟେ ଐତିହାସିକ ଯାତ୍ରା, ଗୋଟେ ରାଷ୍ଟ୍ର ହିତର ଲୋକମାନଙ୍କୁ ଜାଗୃତ କରିବା ସହିତ ଆମ ସଂସ୍କୃତି, ଆମ ପରମ୍ପରା, ଆମ ହିନ୍ଦୁ ଧର୍ମର ଲୋକମାନଙ୍କୁ ଆମେ ଏଇଥିରେ ଯୋଡ଼ି ପାରିବା, ସେଥିପାଇଁ ଆମେ ଭାବିଲୁ କି ଏଇଟା କେବଳ ଡାଇରେକ୍ଟ ନ ପଠାଇ ଦେଇକି ଏଇ ଯୋଉ ଏତେ ବଡ଼ ପ୍ରୟାସଟିକୁ ଆମେ ଓଡ଼ିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚେଇବୁ। ସେଥିପାଇଁ ଆମେ ଏକୁ ଏକ ସ୍ୱର୍ଣ୍ଣ ଧନୁଷ ଯାତ୍ରାର ଆଖ୍ୟା ଦେଇଛୁ। ଆଉ ଏଇ ଯାତ୍ରାଟି ପ୍ରତ୍ୟେକ ଜିଲ୍ଲା ବୁଲିବ। ସେଥିପାଇଁ ଆମେ ରୋଡ ମ୍ୟାପ୍ ମଧ୍ୟ ମୁଁ କହିବି, ଭାଇଙ୍କୁ କହିଦେବେ। ଆରମ୍ଭ ହବ 2 ତାରିଖ ଜାନୁଆରୀ 2026ରୁ, ଆମର ଆସିକି ପହଞ୍ଚିବ 19 ତାରିଖ ଦିନ, ସରି, 18 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ। 19 ତାରିଖ ଦିନ ପୁରୀରୁ ମହାପ୍ରଭୁଙ୍କ ପାଖରୁ ବାହାରିବ ଅଯୋଧ୍ୟା ଅଭିମୁଖେ। ଆଉ ତାର ଯୋଉ ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ଅଛି, ମୁଁ କହିବି ବିଭୁ ଭାଇକୁ, ଯିଏ ସେକ୍ରେଟାରୀ ଅଛନ୍ତି, ସେ ଆପଣମାନଙ୍କୁ ଜଣେଇବେ କି ଆକ୍ଚୁଆଲି କୋଉ ଦିନ କୋଉ ଜିଲ୍ଲାରେ ପହଞ୍ଚିବ ବୋଲି।
ସ୍ୱର୍ଣ୍ଣ ଧନୁଷ ଯାତ୍ରା 2 ତାରିଖ ଦିନ 10 ଘଟିକା ସମୟରେ ହନୁମାନ ବାଟିକା ରାଉରକେଲାରୁ ଆରମ୍ଭ ହେବ ଏବଂ ସେଥିରେ ଆମର ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଉଛନ୍ତି, ସାଧୁସନ୍ଥମାନେ ଯୋଗ ଦେଉଛନ୍ତି, ସମାଜସେବୀ ଯୋଗ ଦେଉଛନ୍ତି, ଓଡ଼ିଶାର କୋଣ ଅନୁକୋଣ ତା ସହିତ ଭାରତବର୍ଷର ସନାତନୀ ପ୍ରେମୀମାନେ ମଧ୍ୟ ସେଇଦିନ ସେଠି ଯୋଗ ଦେଉଛନ୍ତି। 2 ତାରିଖ ପରେ ଆମର 3 ତାରିଖ ଦିନ ସକାଳ 9 ଘଟିକା ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ ହେବ। ସୁନ୍ଦରଗଡ଼ରେ 3 ତାରିଖ ଦିନ ସକାଳ 9 ଘଟିକା, ସେଇଦିନ ସେକେଣ୍ଡ ହାଫ୍ 3:30 ବେଳକୁ ଆମର ଝାରସୁଗୁଡ଼ାରେ ହେବ। 3 ତାରିଖ ଦିନ ଦୁଇଟି ଜାଗାରେ ହେବ, ଗୋଟେ ହେବ ସୁନ୍ଦରଗଡ଼ରେ ସକାଳ ବେଳା ଏବଂ 3:30 ଘଟିକା ସମୟରେ ହେବ ଝାରସୁଗୁଡ଼ା ଟାଉନରେ। ସେଇ ସମୟରେ ସନ୍ଧ୍ୟା 7ଟା ବେଳକୁ ରେଙ୍ଗାଳିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ପରେ 4 ତାରିଖ ଦିନ ସେମିତି ସକାଳୁ ଆମର ରହିବ 9:30 ବେଳକୁ ସମ୍ବଲପୁର ଟାଉନରେ ଏବଂ ଦେଓଗଡ଼ରେ ରହିବ ଦିନ 3:30 ବେଳେ। 4 ତାରିଖ ସମ୍ବଲପୁର ଏବଂ ଦେବଗଡ଼ର କାର୍ଯ୍ୟକ୍ରମ ରହିଛି। 5 ତାରିଖ ଦିନ ସକାଳେ 9:30 ବେଳେ ରହିବ ବୌଦ୍ଧ ଏବଂ ସୋନପୁର ରହିବ 3:30 ବେଳେ। 6 ତାରିଖ ଦିନ ରହିବ ବରଗଡ଼ ସକାଳ 9:30 ଏବଂ ବରଗଡ଼ ପରେ ସେକେଣ୍ଡ ହାଫ୍ 3:30 ବେଳକୁ ରହିବ ବଲାଙ୍ଗୀର।
ବଲାଙ୍ଗୀର ପରେ ଆମେ ନୂଆପଡ଼ା ଗସ୍ତ କରିବୁ। ନୂଆପଡ଼ାରେ 7 ତାରିଖ ଦିନ ସକାଳ 9:30 ବେଳେ ରହିବ। ଏଇଟା ଖରିଆର ରୋଡ଼ରୁ ଆରମ୍ଭ ହେବ ଏବଂ ତାପରେ ଆମେ ପହଞ୍ଚିବୁ ଭବାନୀପାଟଣା। ଭବାନୀପାଟଣା ଆମର ରହିବ 3:30 ବେଳେ। 7 ତାରିଖ ଦିନ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର, ସେଠି 3:30 ବେଳେ ରହିବ। 8 ତାରିଖ ଦିନ ରହିବ ନବରଙ୍ଗପୁର 3:30, 9:30 ବେଳେ ଏବଂ ସେଦିନ ମାଲକାନଗିରି ମଧ୍ୟ ରହିବ 4ଟା ବେଳକୁ। ମାଲକାନଗିରିରେ 4ଟା ବେଳକୁ 8 ତାରିଖ ଦିନ। 9 ତାରିଖ ଦିନ ରହିବ କୋରାପୁଟ ଏବଂ ରାୟଗଡ଼ା। କୋରାପୁଟରେ ଆମର ରହିବ ସକାଳ 9:30 ବେଳେ ଏବଂ ରାୟଗଡ଼ାରେ ରହିବ 4ଟା ବେଳକୁ। 10 ତାରିଖ ଦିନ ରହିବ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର, ଦୁଇଟା ଜାଗାରେ ରହିବ। ପାରଳାଖେମୁଣ୍ଡିରେ ରହିବ 9:30 ବେଳେ ଏବଂ ବ୍ରହ୍ମପୁରରେ ରହିବ 3:30 ବେଳେ। 11 ତାରିଖ ଦିନ ରହିବ ଫୁଲବାଣୀ ଏବଂ ନୟାଗଡ଼। ଫୁଲବାଣୀରେ ରହିବ 9:30 ବେଳେ, ଆମର ସକାଳ 9:30 ବେଳେ ରହିବ ଫୁଲବାଣୀରେ ଏବଂ ନୟାଗଡ଼ରେ ରହିବ 3:30 ବେଳକୁ, 3ଟା 30 ମିନିଟ୍ ନୟାଗଡ଼। 11 ତାରିଖ ପରେ ଆମର 12 ତାରିଖ ଦିନ ରହିବ ଅନୁଗୁଳ ଆଉ ଢେଙ୍କାନାଳ। ଅନୁଗୁଳରେ ଆମର ରହିବ ସକାଳ 9ଟା 30 ଅନୁଗୁଳ ଏବଂ 3ଟା 30ରେ ରହିବ ଢେଙ୍କାନାଳ। ତାପରେ ଆମର 13 ତାରିଖ ଦିନ ରହିବ ଘସିପୁରା ଏବଂ କେନ୍ଦୁଝର। ଘସିପୁରା ରହିବ ସକାଳ 9ଟା 30 ଏବଂ 4ଟା ବେଳକୁ ରହିବ କେନ୍ଦୁଝର। ଆମେ ସେଇ ସମୟରେ ଘଟଗାଁ ଦେଇକି ଗସ୍ତ କରିବୁ। 14 ତାରିଖ ଦିନ ରହିବ ରାମତୀର୍ଥରେ, ଯାହା ଆମର ମୟୂରଭଞ୍ଜର ରାମତୀର୍ଥ ସମସ୍ତେ ଜାଣିଛନ୍ତି। ସେଦିନ ମକର ବି ରହୁଛି। ସେଇଦିନ ହିଁ ରହିବ ରାମତୀର୍ଥରେ ସକାଳ 10ଟା 30ରେ ଏବଂ ବାରିପଦାରେ ରହିବ 4ଟା ବେଳକୁ, ଅପରାହ୍ନ 4ଟା ବେଳକୁ ବାରିପଦାରେ ରହିବ 14 ତାରିଖ। ଏବଂ 15 ତାରିଖ ଦିନ ରହିବ ବାଲେଶ୍ୱର ଆଉ ଭଦ୍ରକ। ବାଲେଶ୍ୱରରେ ରହିବ 9ଟା 30 ସମୟରେ ବାଲେଶ୍ୱର ଏବଂ 4ଟା ବେଳକୁ ରହିବ ଭଦ୍ରକ। ଆମେ ଏଟା ବାଲେଶ୍ୱରରୁ ଭଦ୍ରକ ସୋର ଦେଇକି ଆସିବୁ। 16 ତାରିଖ ଦିନ ରହିବ ଆମର ଯାଜପୁର ଆଉ କେନ୍ଦ୍ରାପଡ଼ା। ଏଟା ଯାଜପୁର ଟାଉନରୁ ଆରମ୍ଭ ହେବ, ସକାଳ 9 ଘଟିକା ସମୟରେ ଆରମ୍ଭ ହେବ ଏବଂ କେନ୍ଦ୍ରାପଡ଼ାରେ ଆମର ରହିବ 3ଟା 30ରେ। ଆଉ ଆମେ ଏଟା ଯାଜପୁର ଟାଉନରୁ କୁଆଖିଆ, ଜାରକା, ଚଣ୍ଡିଖୋଲ ଦେଇକି ଆମେ ଯିବୁ କେନ୍ଦ୍ରାପଡ଼ା। ସେହିପରି 17 ତାରିଖ ଦିନ ଆମର ରହିବ ପାରାଦୀପ, ଜଗତସିଂହପୁର ଆଉ କଟକ। ଆମେ 17 ତାରିଖ ଦିନ 9ଟା ବେଳକୁ ପାରାଦୀପରେ ଶୋଭାଯାତ୍ରା କରି ଆମେ ତାପରେ ଜଗତସିଂହପୁର ଆସିବୁ। ଜଗତସିଂହପୁରରୁ ଆମେ ଆସିବୁ କଟକ। କଟକରେ ରହିବ ଅପରାହ୍ନ 4ଟା ପରେ ଆମର ରହିବ କଟକରେ। କିନ୍ତୁ ଭୁବନେଶ୍ୱର ଯେହେତୁ ଏଟା ରାଜଧାନୀ ରହୁଛି ଭୁବନେଶ୍ୱର, ସେଥିପାଇଁ 18 ତାରିଖ ଦିନ ଆମର ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିବ। ଏହା ଆମର କିଛି ୟୁନିଭର୍ସିଟିକୁ ଯିବ। ଆଉ ୟୁନିଭର୍ସିଟି ପରେ ଆମର ଯେଉଁ ଅଛି ହନୁମାନ ମନ୍ଦିର ଅଛି, 3 ନମ୍ବରରେ ଅଛି ହନୁମାନ ମନ୍ଦିର, ରାମ ମନ୍ଦିର ଅଛି। ରାମ ମନ୍ଦିରରେ ଆମର 4ଟା ବେଳକୁ ଶୋଭାଯାତ୍ରା ହେବ। ଶୋଭାଯାତ୍ରା ପରେ ଆମର ସେଇଦିନ ରାତି, ଏଟା ରାତି ଆମର ସ୍ବର୍ଣ୍ଣ ଧନୁଷ ଯାତ୍ରା କରିବ ପୁରୀକି। ପୁରୀରେ 19 ତାରିଖ ଦିନ ଆମର ଶଙ୍କରାଚାର୍ଯ୍ୟଙ୍କ ପାଖରୁ ପୂଜା କାର୍ଯ୍ୟକ୍ରମରେ ଆମର ଶଙ୍କରାଚାର୍ଯ୍ୟ ଆମର ତାକୁ ପୂଜା କରିବେ। ପୂଜା ସରିବା ପରେ ଆମର ଶ୍ରୀକ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଶ୍ରୀକ୍ଷେତ୍ର ଅଛି, ଶ୍ରୀକ୍ଷେତ୍ରରୁ 19 ତାରିଖ ଦିନ ଶୋଭାଯାତ୍ରା ବାହାରିବ ଏବଂ ଏହା ସିଧା ରାମ ଜନ୍ମଭୂମି ଅଯୋଧ୍ୟାରେ ପହଞ୍ଚିବ। ଅଯୋଧ୍ୟାରେ ଆମର 22 ତାରିଖ ଦିନ ପହଞ୍ଚିବା ପରେ ସେଠି ଅଯୋଧ୍ୟାରେ ଆମର ଶୋଭାଯାତ୍ରା ରହିବ। ଶୋଭାଯାତ୍ରା କରିକି ଏହା ରାମ ଜନ୍ମଭୂମିରେ ଥିବା ଆମର ରାମଙ୍କ ଯେଉଁ ମନ୍ଦିର ଅଛି ଅଯୋଧ୍ୟାରେ ମଧ୍ୟ ସ୍ଥାପନା କରାଯିବ। ଆଉ 22 ତାରିଖ ଦିନ ଆମର ରହିବ ଅଯୋଧ୍ୟାରେ। ତେଣୁ ଆମର ସର୍ବଶେଷରେ 2 ତାରିଖରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଜାନୁଆରୀ 2 ତାରିଖ ହନୁମାନ ବାଟିକା ରାଉରକେଲାରୁ ଆରମ୍ଭ ହେବ ଏବଂ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟା ରାମ ଜନ୍ମଭୂମି ଅଯୋଧ୍ୟାରେ ଏହାର ପରିସମାପ୍ତି ଘଟିବ। ଏବଂ ଏହି ଯେଉଁ ଯାତ୍ରା ରହିବ, ଯାତ୍ରା ସମୟରେ କେବଳ ଆମର ସ୍ବର୍ଣ୍ଣ ଧନୁଷ ନୁହଁ, ତା ସହିତ ଆମର ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ଯିବ ଅଯୋଧ୍ୟା। ଆଉ ହଁ, ଅଯୋଧ୍ୟା ଯେଉଁ ଯିବ, ସେ ଜଗନ୍ନାଥଙ୍କ ବିଗ୍ରହ ଏବଂ ଆମର ସ୍ବର୍ଣ୍ଣ ଧନୁଷ, ଯେଉଁଟାକି ହନୁମାନ ଆମର ରାମ ପ୍ରଭୁ ରାମଚନ୍ଦ୍ରଙ୍କର କୋଦଣ୍ଡ ଧନୁ କୁହାଯାଏ, ଏଇ ଉତ୍ସବକୁ ଆମେ ଦେଇଛୁ ସ୍ବର୍ଣ୍ଣ ଧନୁଷ ଯାତ୍ରା।
ରୂପା ମୁକୁଟ ସହିତ ରୂପା।
2 ତାରିଖରୁ ଆରମ୍ଭ ହେବ ଏବଂ 22 ତାରିଖ ଦିନ ଏହାର ଶେଷ ଘଟିବ। ଏହାର ଆଗକୁ ଆଉ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ବିଶ୍ୱାଳ। ସିଏ ଆମର ସଭାପତି ଅଛନ୍ତି, ସ୍ବର୍ଣ୍ଣ ଧନୁ ଯାତ୍ରାର ସଭାପତି ଅଛନ୍ତି। ସିଏ ଆପଣଙ୍କୁ ଅବଶିଷ୍ଟାଂଶ ସୂଚନା ଦେବେ।
ସନାତନ ଜାଗରଣ ମଞ୍ଚ ଓଡ଼ିଶା ହେଉଛି ଗୋଟେ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନର ଗୋଟେ ୟୁନିଟ୍ଟା। ସନାତନ ଦେବାର କାରଣ ହେଉଛି କି ଆମେ ସମସ୍ତେ ସନାତନୀ। ସନାତନୀ ଅର୍ଥ ହେଉଛି ବସୁଧୈବ କୁଟୁମ୍ବକମ୍, କି ଯେ ପୃଥିବୀରେ ଯେତେ ଲୋକ ରହୁଛନ୍ତି ସମସ୍ତେ ଗୋଟେ ଫ୍ୟାମିଲି। ତ ସେମାନଙ୍କୁ ଜଏନ୍ କରିବା ପାଇଁକା, ସମସ୍ତଙ୍କୁ ଏକ କରିବା ପାଇଁକା ଏଇ ଯାତ୍ରାଟି, ଗୋମାତାକୁ ରାଷ୍ଟ୍ରମାତା କରିବାକୁ ଏଇ ଯାତ୍ରାଟି, ଶହୀଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଏଇ ଯାତ୍ରାଟି, ଆମର ଯେଉଁ କର ସେବକ ମାନେ ବଳିଦାନ ଦେଇଥିଲେ ଯେଉଁ ମନ୍ଦିର ପାଇଁକା, ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କ ଯେଉଁ ମନ୍ଦିର ହେଇଛି ତା ପାଇଁକା ଆମର ଯେଉଁ କର ସେବକ ମାନେ ବଳିଦାନ ଦେଇଥିଲେ ତାଙ୍କୁ ମନେ ପକାଇବାର ଏଇ ଯାତ୍ରାଟି ଆମେ ଗୋଟେ ଚିନ୍ତା କଲୁ କି କ'ଣ କଲେ ଗୋଟେ ଆମେ ସବୁ ଓଡ଼ିଶାବାସୀ ସମସ୍ତଙ୍କୁ ଏକ କରିପାରିବା, ସବୁ ସନାତନୀକୁ ଏକ କରିପାରିବା। ତ ସେଇ ଚିନ୍ତାଧାରାରେ ଆମେ ବିଗତ 3 ବର୍ଷ ହେଲାଣି ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଶ୍ରୀ ରାମଚନ୍ଦ୍ରଙ୍କ ଯେଉଁଦିନ ପ୍ରତିଷ୍ଠା ଦିବସ ପ୍ରତିଷ୍ଠା ପାଇଲେ ଯେଉଁ ମୂର୍ତ୍ତି, ସେଦିନ ଆମେ ବନେଇଥିଲୁ ଗୋଟେ ବହୁତ ବଡ଼ ଦୀପ ସନାତନ ଜାଗରଣ ମଞ୍ଚ ତରଫରୁ, ଯେଉଁଟା ଆପଣଙ୍କର Guinness Book of World Record ହେଇଥିଲା। ତା ପର ବର୍ଷ ଯେଉଁ ଆମେ ବନେଇଥିଲୁ, ଗତ ବର୍ଷ ଯେଉଁଟାକି ବହୁତ ବଡ଼ ଲଡୁ, ଲଡୁଟା ଆପଣଙ୍କର ପାଖାପାଖି 20 ଟନ୍, 20,000 କେଜିର ଲଡୁ ଥିଲା। ସେଇଟା ଆମର ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଯାଇଥିଲା, ଏସିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଯାଇଥିଲା। ଆଉ ଏଇଥର ଆମେ ଗୋଟେ ଚେଷ୍ଟା କଲୁ କି ଓଡ଼ିଶାରେ ସମସ୍ତେ କୋଣ ଅନୁକୋଣରେ ସବୁ ସନାତନୀମାନଙ୍କୁ ଏକ କରିବା, ସବୁ ଗୋ ସେବକମାନଙ୍କୁ ଏକ କରିବା, ସବୁ କର ସେବକମାନଙ୍କ ଫ୍ୟାମିଲିକୁ ଆମେ ସମ୍ମାନ ଜଣାଇବା। ତ ସେଥିପାଇଁକା ଆମେ ଗୋଟେ ସ୍ୱର୍ଣ୍ଣ ଧନୁଷ ଗୋଟେ ଆମେ ଭାବିଲୁ କି ଗୋଟେ କୋଦଣ୍ଡ ଦେଖାଉଥିବା, ଅବିକଳ ଦେଖାଉଥିବା ଧନୁଷଟି ଗୋଟେ ବନେଇବା, ସୋ that କି ଲୋକ ସେଠି ଏକ ହେବେ, ସେ ଯାତ୍ରାରେ ସାମିଲ ହେବେ। ତ ଆମେ ଯେତେବେଳେ ପ୍ରୟାସ କଲୁ କେଉଁଠି ବନେଇବା, ତ ଆମେ ପ୍ରଥମେ ଓଡ଼ିଶାରେ କଟକ ଜିଲ୍ଲା ପହଞ୍ଚିଲୁ କି କଟକରେ ଯଦି ଏଇ ଟାଇପ୍ର କିଏ ବନଉଥିବେ, ତ ଆମକୁ ସେଠି ନିରାଶ ମିଳିଲା କି ଆମେ ଏଇ ଟାଇପ୍ର ଯେଉଁ ଆଇଡଲ୍ ଆମେ ବନେଇ ପାରିବୁନୁ। ତ ଆମେ ଧୀରେ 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 ଆଗକୁ ଜଣାପଡ଼ିଲା ଯେ ଏଇଟା କେବଳ ସାଉଥ୍ ସାଇଡ଼୍ରେ ବନା ହେଉଛି। ତ ସାଉଥ୍ ସାଇଡ଼୍ରେ କାଞ୍ଚିପୁରମରୁ 20 କିଲୋମିଟର ଦୂର, ମାନେ ଚେନ୍ନାଇରୁ ପାଖାପାଖି 80 କିଲୋମିଟର ଦୂରରେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ସେ ଇଣ୍ଡଷ୍ଟ୍ରି ଆପଣଙ୍କର ଶ୍ରୀଭେଲେନ୍ସ ଇଣ୍ଡଷ୍ଟ୍ରି। ସେ ଇଣ୍ଡଷ୍ଟ୍ରି କେବଳ ଏଇଟା ଗୋଲ୍ଡ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜିନିଷ ଗୁଡ଼ା ସେଟା କରାଯାଏ। ତ ଆମେ ସେଇଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ତାଙ୍କର ଅଲରେଡ଼ି 2 ବର୍ଷର ଯେଉଁ କାମ ଗୁଡ଼ା ଅଲରେଡ଼ି ପ୍ୟାକ୍ ଅଛି। ତ ସେ କହିଲେ କି ଆମେ 2 ବର୍ଷ ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ ଏଇ ଜିନିଷଟା। ତାପରେ ଯାହା ବି ହଉ, ଆମେ ଏତେ ଦୂରରୁ ଯାଇଥିଲୁ, ପାଖାପାଖି 1500 କିଲୋମିଟର ଦୂରରୁ ଯାଇଥିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆମେ ଏମିତି ଗୋଟେ ଯାତ୍ରା କରିବା ପାଇଁ ଯାଉଛୁ, ତ ଆପଣଙ୍କର ନାଁ ବି ଆମେ ଚାହୁଁଛୁ କି ସମସ୍ତେ ବିଶ୍ୱ ଜାଣନ୍ତୁ କି ଆପଣ ହିଁ ଗୋଟିଏ ମାତ୍ର ଇଣ୍ଡଷ୍ଟ୍ରି ଯେଉଁଟାକି ମ୍ୟାନୁଫ୍ୟାକ୍ଚର କରୁଛି ଗୋଲ୍ଡ ଆଇଡଲ୍ସ ଗୁଡ଼ା। ତାପରେ ଯାହା ବି ହଉ ସେମାନେ କନଭିନ୍ସ ହେଲେ। କନଭିନ୍ସ ହେଲା ପରେ କହିଲେ କି ଠିକ୍ ଅଛି, ଆମେ ଏଟାକୁ ଚେଷ୍ଟା କରିବୁ ବନେଇବା ପାଇଁ। ଆଉ ବହୁତ ହି ସୁନ୍ଦର ସେମାନେ ତାର ଯେଉଁ ଢାଞ୍ଚାଟା ବନେଇଲେ, ଯେଉଁଟାକି ଆମର ପଞ୍ଚଲୋହା ଧାତୁରେ ବନା ହେଲା। ଯେଉଁ ପଞ୍ଚଲୋହା ଧାତୁ ଆପଣମାନେ ଜାଣିଥିବେ, ଯେଉଁଟାକି 5ଟା ମେଟାଲରେ ବନା ହେଉଛି, ଯେଉଁଟାକି ଜିଙ୍କ, କପର, ଆଇରନ୍, ଗୋଲ୍ଡ ଆଉ ସିଲଭର। ତ ତାପରେ କ'ଣ କଲୁ ଆମେ, ଗୋଟେ କୋଟିଂ ଦିଆହେଲା 10 ମାଇକ୍ରୋନ୍ସର। ଆର ଲାଇଫ୍ ଲଙ୍ଗ ଯେଉଁଟା ହେଲା କି ମାନେ ସେ ଧନୁଷଟା ଜୀବନ ସାରା ପାଇଁ ସେଇ ଗୋଲ୍ଡ ହିଁ ସେମିତି ହିଁ ଦେଖାଯିବ, ଯେଉଁଟା ଶ୍ରୀରାମଙ୍କ ସାମ୍ନାରେ ପ୍ରତିଷ୍ଠା ପାଇବ। ତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁମାନେ ଏଟାକୁ ସହଯୋଗ କରିଛନ୍ତି ଧନୁଷଟି ବନେଇବାରେ, ଯେଉଁମାନେ ଶ୍ରମଦାନ ଦେଇଛନ୍ତି, ଯେଉଁମାନେ ସମୟ ଦେଇଛନ୍ତି, ଯେଉଁମାନେ ଅର୍ଥ ଦେଇଛନ୍ତି, ଯେଉଁମାନେ ଆମକୁ ଭଲ ପାଇଛନ୍ତି ସନାତନ ଜାଗରଣ ମଞ୍ଚକୁ ଆଜି ଏତିକି ଦୂର ଛିଡ଼ା କରିବା ପାଇଁକା, ଯେଉଁମାନଙ୍କ ପାଇଁ ଆଜି ଏଇଟା ଆମେ ଏଇ ଜାଗାରେ ଆଜି ଆସିକି ବସିପାରିଲୁ। ତ ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ପ୍ରଚାର ପ୍ରସାର କରିକି ଏତେ ଲୋକମାନଙ୍କୁ କନେକ୍ଟ କରିପାରିଛନ୍ତି। ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଆପଣ ବିଶ୍ୱାସ କରିବେନି, ୟୁଏସ୍ରୁ ଜଣେ ପର୍ଟିକୁଲାରଲି ଏଇ କାମ ପାଇଁକା ସ୍ୱର୍ଣ୍ଣ ଧନୁଷ ଦେଖିବା ପାଇଁକା ଆସୁଛନ୍ତି। ତ ଏଇଟା କେବଳ ପସିବଲ୍ ହେଇପାରିଲା ଆପଣମାନଙ୍କ ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ। ତ ଏଇ ଜିନିଷଟା ଆମର ଯାତ୍ରା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ମିଳିମିଶି ଏଇଟାକୁ ଆମେ ଓଡ଼ିଶାବାସୀଙ୍କ ପ୍ରୋଗ୍ରାମ। ଏଇଟା କେବଳ ଯେତେବେଳେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ଯେତେବେଳେ ଯିବେ, ସମସ୍ତେ କହିବେ କି ଓଡ଼ିଶାରୁ ଆସିଛି ଏ ଧନୁଷଟା। କେବେ କହିବେନି କି କେଉଁ ପର୍ଟିକୁଲାର ଅର୍ଗାନାଇଜେସନ୍ ବନେଇଛି କି କେଉଁ ପର୍ଟିକୁଲାର ଲୋକ ବନେଇଛନ୍ତି। ତ ସେଇଟାକୁ ମନେ ରଖିକି ଆମେ ଆକୁ ଆଗକୁ ନେଇକି ଯିବା।
ଏତେ ବଡ଼ ସୁନାର ଧନୁଷ ଆପଣ ବନେଇଛନ୍ତି ଯାଇକି ବାହାରକୁ, ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ଲୋକ ଜାଣିବେ।
ଖର୍ଚ୍ଚ ଯେଉଁଟା ସେମିତି ଆମେ କାହାଠୁ ଯଦିଓ ଗ୍ରହଣ କରିନୁ, ସମସ୍ତେ ଗୋଟେ QR code ଦିଆହେଇଥିଲା, ସମସ୍ତେ ସେ ଇଣ୍ଡଷ୍ଟ୍ରିକି ଦେଇଛନ୍ତି। ସେ ଯେଉଁ ତିଆରି ହେଉଥିଲା, ଆମର ଯେଉଁ କାଞ୍ଚିପୁରମରେ ତିଆରି ହେଉଥିଲା, ସେ ଇଣ୍ଡଷ୍ଟ୍ରିକି ଦେଇଛନ୍ତି ଏବଂ ସେଇଠି ହିଁ ସେଇଟା ତିଆରି ହେଇଛି।
ସେଟା ମୁଁ ଟିକେ କହିଦେଉଛି କି ଏମିତି ଆମେ ଗୋଟେ ସୂଚୀ ଗୋଟେ ବନେଇଛୁ, ଯେଉଁମାନେ ଆମକୁ କିଛି କିଛି ଯେଉଁ ସେଇ ଜାଗାରେ ଡୋନେଟ୍ କରିଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମନା କରିଛନ୍ତି ତାଙ୍କ ନାଁଟା ଆଗକୁ ଆସିବା ପାଇଁକା। ଆମେ ଚେଷ୍ଟା କରୁଥିଲୁ କି ଯେତେ ବେଶୀରୁ ବେଶୀ ହେବ, କାହିଁକିନା ଯେଉଁ ଆପଣମାନେ ଜାଣିଥିବେ ସେଇଟା ଗୋଟେ ପଞ୍ଚଧାତୁର, ତ ଯେତିକି ଆମେ ସୁନା ପକେଇବା ସେତିକି ସେ ବେଶୀ ଗ୍ଲୋ କରି କରି ଯିବ, ସେଇଟା ଭଲ ହେଇଯିବ। ତ ଆମେ ଚେଷ୍ଟା କଲୁ କେତେ ବେଶୀ ମ୍ୟାକ୍ସ ଟୁ ମ୍ୟାକ୍ସ ପକେଇ ପାରିବା, ଆଉ ଆମେ ଆମର ଯେଉଁ ଲକ୍ଷ୍ୟ ଥିଲା ଆମେ ସେଥିରେ ଆମେ ସକ୍ସେସ୍ ହେଇଛୁ। ଆଉ ବହୁତ ବଢ଼ିଆ ଜିନିଷଟା ସମସ୍ତଙ୍କର ଅନୁଦାନରେ ହେଇଛି। ତ ଏଇଟା ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କହିଲି ଯେମିତି କାହାର ଭଲ ପାଇବା ଅଛି, କାହାର ସପୋର୍ଟ ଅଛି ୟାକୁ ପ୍ରଚାର ପ୍ରସାର କରିବାରେ, କାହାର ଅର୍ଥ ଅଛି, କାହାର ଅନୁଦାନ ଅଛି, ତ ସମସ୍ତେ ସମସ୍ତଙ୍କର ଏଇଟା ଜିନିଷଟା।
286 କେଜି।
ଟୋଟାଲ।
ସ୍ୱର୍ଣ୍ଣ ଧନୁଷ ଯେଉଁଟା ଆମର କୋଦଣ୍ଡ ଧନୁ ହେଇଛି, ପଞ୍ଚଧାତୁରେ ତିଆରି ହେଇଛି, ତାର ଓଜନ ହେଉଛି 286 କେଜି ଏବଂ ତାର ଲମ୍ବା ହେଉଛି 8 ଫୁଟ ଏବଂ ଉଚ୍ଚତାଟା ହେଉଛି 3 ଫୁଟ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।